ସ୍କୁଲ ଓ କଲେଜ ପିଲାମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖବର ଯେ କେଉଁ ଦିନ ସେମାନଙ୍କର କଲେଜ ଓ ସ୍କୁଲ ଖୋଲିବ, ତାକୁ ନେଇ ବଡ଼ ଅପଡ଼େଟ୍ ଦେଇଛନ୍ତି ଆମର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗତକାଲି ଗୋଟିଏ ଗଣମାଧ୍ୟମରେ ସାକ୍ଷାତକାର ଦେବା ସମୟରେ ସେ କହିଛନ୍ତି, କେଉଁ ଦିନ ସ୍କୁଲ ଖୋଲିବ ଏବଂ କରୋନା ପାଇଁ କ'ଣ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଘୁଞ୍ଚାଇ ଦିଆଯିବ, ଏ ବିଷୟରେ ସେ ଡିଟେଲ୍ସ କହିଛନ୍ତି। ତେଣୁ ତା ବିଷୟରେ ମୁଁ ଡିଟେଲ୍ସ କହିବି ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ଏବଂ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖୁଛି ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ଦେଖନ୍ତୁ, ଗତକାଲି ସାକ୍ଷାତକାରରେ କହିବା ପାଇଁ ଚାହେଁ, ନିତ୍ୟାନନ୍ଦ ଗଣ୍ଡଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ କେଉଁ ଦିନ ସ୍କୁଲ ଖୋଲିବ ବା ସ୍କୁଲ ଖୋଲିବା ନିଷ୍ପତ୍ତିକୁ କ'ଣ ବଦଳାଇ ଦିଆଯିବ। ଯେହେତୁ କରୋନାର ମାତ୍ରା ତୀବ୍ରତା ବଢ଼ିବାରେ ଲାଗିଛି, ତେଣୁ ରାଜ୍ୟ ସରକାର ଓ ଗଣମାଧ୍ୟମ ଯେଉଁ ବନ୍ଧୁ ପଚାରିଲେ ଯେ ସରକାର କ'ଣ ନିଷ୍ପତ୍ତି ନେବେ ବା ମାଧ୍ୟମିକ ଶିକ୍ଷା ପରିଷଦ ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ ନିଷ୍ପତ୍ତି ନେବ ଏହା ବିଷୟରେ, ସେ କହିଲେ, ଦେଖନ୍ତୁ, କରୋନାର ମାତ୍ରା ତୀବ୍ରତା ବଢ଼ିଛି, କିନ୍ତୁ ଯେଉଁମାନେ ଭ୍ୟାକ୍ସିନେସନ୍ ହେଇଛନ୍ତି ସେମାନଙ୍କ ପାଇଁ କିଛି ବିପଦ ନାହିଁ। କିନ୍ତୁ ଯେଉଁମାନେ ଭ୍ୟାକ୍ସିନେସନ୍ ହେଇନାହାନ୍ତି, ବିଶେଷ କରି ପିଲାମାନେ, ସେମାନଙ୍କ ପାଇଁ ଟିକେ ଡର ଅଛି କରୋନା ପାଇଁ। କିନ୍ତୁ କରୋନା ଭିତରେ ମଧ୍ୟ ସ୍କୁଲ ଖୋଲାଯିବ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ପାଠ୍ୟକ୍ରମ ପରିସମାପ୍ତି ହେବନି ଯଦି ଠିକ୍ ସମୟରେ ସ୍କୁଲ ନ ଖୋଲାଯିବ। ବିଶେଷ କରି ଆମର +2 ଓ ମେଟ୍ରିକ୍ ପିଲାମାନଙ୍କର ଯେହେତୁ ବୋର୍ଡ଼ ଏକ୍ଜାମ୍ ଏ ବର୍ଷ ଅଛି, ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ବୋର୍ଡ଼ ଦ୍ୱାରା ଯେ ଏଇ ବର୍ଷ ମେଟ୍ରିକ୍ ଆଉ +2 ବୋର୍ଡ଼ ଏକ୍ଜାମ୍ ହେବ। କାରଣ ନୂଆ ଏଜୁକେସନ୍ ପଲିସି ଅନୁସାରେ ମେଟ୍ରିକ୍ ଆଉ +2 ବୋର୍ଡ଼ ଏକ୍ଜାମ୍ ନାହିଁ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଗତ 10 ଦିନ ତଳେ ବୋର୍ଡ଼ରୁ ଗୋଟେ ନୋଟିଫିକେସନ୍ ଜାରି କରି କୁହାହେଲା, ଏ ବର୍ଷ +2 ଆଉ ମେଟ୍ରିକ୍ର ବୋର୍ଡ଼ ଏକ୍ଜାମ୍ ହେବ। ତେଣୁ ସେମାନଙ୍କ ପାଇଁ ବିଶେଷ ଭାବରେ ସେମାନଙ୍କର ପରୀକ୍ଷା ପୂର୍ବରୁ ପାଠ୍ୟକ୍ରମ ସାରିବାର ଅଛି। ତେଣୁ ଯାହା ବି କରୋନାର ଗାଇଡ଼ଲାଇନ୍ ଅଛି ବା SOP ଅଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ଜାରି କରାହେବ, ତାକୁ ସମ୍ପୂର୍ଣ୍ଣ ଭାବରେ ମାନିକିରି କ'ଣ କରାହେବ, ସ୍କୁଲ ଖୋଲାଯିବ। ଏବଂ ଯେଉଁ ପିଲାମାନଙ୍କୁ ଜ୍ୱର କିମ୍ବା ଥଣ୍ଡା କିମ୍ବା ଅସୁସ୍ଥତା ଅନୁଭବ କରୁଛନ୍ତି, ସେମାନେ ସ୍କୁଲକୁ ଆସିବେନି କିନ୍ତୁ ସ୍କୁଲ ଠିକ୍ ସମୟରେ ଖୋଲା ହେବ। ତାହେଲେ କେଉଁ ଦିନ ସ୍କୁଲ ଖୋଲିବ ବୋଲି ପ୍ରଶ୍ନ ପଚରାଲୁ, ମନ୍ତ୍ରୀ କହିଲେ ଯେ କ'ଣ କହିଲେ? ମନ୍ତ୍ରୀ କହିଲେ କ'ଣ ଯେ ପୂର୍ବରୁ ଆମର ଜୁନ୍ 19 ତାରିଖ ଦିନ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ପରେ ଦେଖାଗଲା ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ କ'ଣ ହେଇଥିଲା, ସ୍କୁଲ ବନ୍ଦ କରାଯାଇଥିଲା। କାରଣ ଯଦି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଦେଖିବା, ମେ 6 ତାରିଖରୁ ଜୁନ୍ 19 ତାରିଖ ପର୍ଯ୍ୟନ୍ତ ସମର ଭେକେସନ୍ ଥିଲା। କିନ୍ତୁ ଗରମ ପ୍ରବଳ ହେତୁ କ'ଣ କରାଗଲା, ଏ ବର୍ଷ ଏପ୍ରିଲ 23 ତାରିଖ ଦିନ ହିଁ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଗୁଡ଼ାକୁ ବନ୍ଦ କରିଦିଆଯାଇଥିଲା। ତେଣୁ ଯେହେତୁ ଶୀଘ୍ର ବନ୍ଦ କରାଯାଇଛି, ତେଣୁ ଶୀଘ୍ର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବେ ଯାହା ବି ଟେଣ୍ଟେଟିଭ୍ ଡେଟ୍ ଆମେ ଦେଖିବା, ତାହେଲେ ଜୁନ୍ 17କୁ କଲେଜ ଖୋଲିବା ପାଇଁ ବା ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏଇଟା ବି ସିଓର ନାହିଁ, ଯଦି କରୋନା ବଢ଼େ କିମ୍ବା ଗରମର ତୀବ୍ରତା ବଢ଼େ, ଗରମ ଅଧିକରୁ ଅଧିକ ଗରମ ହୁଏ, ତାହେଲେ ପୁଣି ଥରେ ନିଷ୍ପତ୍ତି ମଧ୍ୟ ପରିବର୍ତ୍ତନ କରାଯାଇପାରିବ ରାଜ୍ୟ ସରକାର ଓ ଶିକ୍ଷା ବିଭାଗ ଦ୍ୱାରା। କିନ୍ତୁ ପିଲାମାନଙ୍କୁ ଆଶ୍ୱସ୍ତରେ ରହିବା ପାଇଁ, ବ୍ୟସ୍ତ ବିବ୍ରତ ନ ହେବା ପାଇଁ ମନ୍ତ୍ରୀ କ'ଣ କରିଛନ୍ତି, ପରାମର୍ଶ ଦେଇଛନ୍ତି।